ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ତ ଆମ ଗାଁରେ ଦଣ୍ଡ ନାଚ ହେବ। ଦଣ୍ଡ ନାଚ, ତୋଲୋଡ଼ି ଦଣ୍ଡ ନାଚ ହେବ। କେମିତି ଦଣ୍ଡ ନାଚ କ'ଣ ହେବ, ମୁଁ ଆପଣମାନଙ୍କୁ ଗଲେ ସେଠିକି ସେୟାର କରିବି। ମୁଁ ଫାଷ୍ଟ ଷ୍ଟେପ୍
ତିଆରି ହେଇ ପଳେଇ ଆସିଲାଣି। ଆଜି ଆମର ଦଣ୍ଡ ମହାପ୍ରସ୍ୟ। ଏଠି ଏଇଠି ଫୁଲ ଅଛି, ଫୁଲମାଳ କରିବେ। ଦଣ୍ଡ ମହାପୁରୁ ଆସିବେ। ବାବୁ ଏଇଠି ଆସିଛନ୍ତି, ମାମା ଏଠି ହେଇଛନ୍ତି। ଭଲ ଆସୁଛି ତି କରିବାକୁ? ହଁ, ଫୁଲମାଳ ବଢ଼ିଆ ଆସୁଛି ତି କରିବାକୁ? ବଢ଼ିଆ ଆସୁଛନ୍ତି କରିବାକୁ। ମାମା ଏଇନା ପିଠା କରିଛନ୍ତି। ଆଜି ଆମର ପୂଜା ହବ। କି ପିଠା କରିଛ? କାକରା ପିଠା କରିଛନ୍ତି। ମା ଏଠି ବସି ଏତା କରିଛନ୍ତି, ମାମା ଏଠି ବସି ଛାଣୁଛନ୍ତି, ଗଢୁଛନ୍ତି ମା। ମାମା ଏଠି ଛାଣୁଛନ୍ତି।
ତୁ କଣ କରୁଛୁ? ଭଲ କି ଲୁଗା ପକା। ମାମାଲି, ଭଲ କି ଲୁଗା ପକା।
ବାପା କିଏ କରୁଛ ଏଠି?
ଡାଲି ଫୁଟେଇବା।
ଡାଲି ଫୁଟଉଛନ୍ତି। ଚନ୍ଦନ ଟିଲ ଦାଦାର ପାଚିଲା ଚୁଟି କାଢୁଛନ୍ତି।
ଯେତିକି ପାଚଲା ଚୁଟି ତୁ ସବୁ ଖାଉ ଚନ୍ଦନରେ। ଏଠି ଚାଲିଛି ଦେଖନ୍ତୁ, ଆମର ପିଠା କରାକରି ଚାଲିଛି। ଆଜି ହେଉଛି ଆମ ବାବାଙ୍କର ଶ୍ରାଦ୍ଧ। ଆସିଲେଣି, ଆସିଲେଣି, ଆସିଲେଣି ଏଠି। ଯା ବାଡ଼ ଇଏ କର, ରେଡି କର, ଲାଗି ପଡ଼। ଆସିଲେଣି ଆଗେ, ପୂଜା କାମ ସରିଯାଉ। ଆଉ ଏପଟେ ଦିଦି ରୋଷେଇ କରୁଛନ୍ତି। କଣ କରୁଛୁ? ଡାଲି ପକାଉଛୁ ଲୋ? ହଁ, ଏଇଟା ଆମର କାକେରା ପିଠା ଛଣା ହଉଛି। ଦେଖନ୍ତୁ, ଇଏ ହେଉଛି କାକେରା। ଆ ଦେହରେ କ'ଣ କ'ଣ ମିଶିଛି? କ'ଣ କ'ଣ ମିଶିଛି ଟିକେ କହିଦିଅନ୍ତୁ ଅଡ଼ିଏନ୍ସକୁ।
ଅଟାକୁ ଚିନି ଲୁଣ ଦେଇକି ଜନ୍ତୁଣି ପକା ହବ।
ତାପରେ?
ତାପରେ ନଡ଼ିଆ କରିକି ରଖା ହେଇଥିବ, ଭାଜା ହବ। ପାନ ମଧୁରୀ ଟିକେ ଦିଆହବ, ଚିନି ପକେଇକି।
ଦେଖନ୍ତୁ।
ଗଡ଼ିକି କରାହବ।
ଦେଖନ୍ତୁ କେତେ ସୁନ୍ଦର କାକରା ପିଠା ତିଆରି ହେଉଛି। ଇଏ ହେଉଛି ଆମର ପୂଜା ହବ ଆଜି। ଆଉ ଏପଟେ ତ ପୁରା ଖାଲି, ହାଣ୍ଡି କୁଣ୍ଡି ପୁରା ଖାଲି ଅଛି ଦେଖନ୍ତୁ ସବୁ ପୁରା। କାହିଁକିନା କାଲି ଆମ ଗାଁକୁ ଠାକୁର ଆସିବେ, ସେଥିପାଇଁ କାଲି ଆମ ଗାଁ ପାଖରେ ଏଇଠି ଆମ ସରି ଆମ ଗାଁ ଆଗ ମାନେ ଦାଣ୍ଡରେ କାଲି କାଳୀ ମା କାଳୀଙ୍କର ପୁରା ପୂଜା ହବ। ସେଥିପାଇଁ ଆଜି ସବୁ ପୁରା ଚାଲିଛି ଆୟୋଜନ। କ'ଣଟା ଆଉ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ରୋଷେଇ ପାଇଁ ପୁରା ଦେଖନ୍ତୁ ସବୁ ସାମାନ ଥୁଆ ହେଲାଣି। କ'ଣ ହଉଛି? ଆଁ, ମାଡ଼ ହଉଛି। ଆଉ ଏଇଠି ଆଳୁ କଟା ହେଇଛି, ଏଇଠି ବାଇଗଣ, ଏଇଠି ଭେଣ୍ଡି, ଏଇଠି ସୋୟାବିନ୍ ବଢ଼ି। ଆଉ ଦେଖନ୍ତୁ ଏଇଠି ଡାଲି ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଖାଲି ତରକାରୀଟା ହବ, ଭାତଟା ହବ, ବାକି ଆଉ ସବୁ କାର୍ଯ୍ୟକ୍ରମ ସବୁ ସରିଲାଣି। ଆଉ ଏଇଠି ଦେଖନ୍ତୁ ଆମର ଚନ୍ଦନର ମାମାଲି କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ ଚନ୍ଦନର ମାମାଲି, ଏଇଠି ହେଉଛି ତାଙ୍କର ଘର। ଏ ପାର୍ସନଟା ହେଉଛି ମାମାଲିର, ଏ ପାର୍ସନଟା ହେଉଛି ଆମ ଚନ୍ଦନର। ଗାଈ ଖେଳ ଖେଳୁଛ?
ଗାଈ ତାଙ୍କ ଛୁଆ ରହିବେ, ସେখাନେ ଛେଳି ଆଉ ତାଙ୍କ ଛୁଆ ରହିବେ।
ଆଉ କ୍ଷୀର କିଏ ଦୁହିଁବ?
କ୍ଷୀର ମୁଁ ଦୁହିଁବି।
ତୁ ଦୁହିଁବୁ? କ୍ଷୀର ଲିଟର କେତେ ଟଙ୍କା ବିକିବ?
କ୍ଷୀର ଲିଟର 1000।
ହଜାରେ? ହଜାରେ ବିକିବ? 200?
200, 500।
500? ଆଉ ତ ଆଉ ଆମେ ତ ଗୋଟେ ଲିଟରଟେ ଦବ ନହେଲେ ଦବ ନା? ବର୍ତ୍ତମାନ ଏବେ ଯାଉଛି ଆମର କୁହାଁର ମାରା ହେଇଛି ଗୋଟେ ବିଲରେ, ଆଉ କ୍ଷୀର ପାଇଁ ଯାଉଛି। ଆଉ ଚାଲନ୍ତୁ ଦେଖିବା, କୁହାଁରକୁ ଯାଉଛି ଆମର କୁହାଁର। ଆପଣ ମାନେ ଦେଖିବେ କେମିତି କୁହାଁରଟା ହେଉଛି। ଆଉ ଇଏ ହେଉଛି ଆମର ଗାଁ, ଦେଖିଦିଅନ୍ତୁ ଟିକେ।
ଦେଖିଲେ, ଇଏ ହେଉଛି ଆମର ଗାଁ ଆଉ ଇଏ ହେଉଛି ଆମ ଠାକୁରାଣୀ ମନ୍ଦିର। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର କୁହାର, ମାନେ ବିଲ ମାନଙ୍କରେ ଯେଉଁ ଖତ ଦରକାର ନା, ସେଥିପାଇଁ। ନା କ୍ଷୀର ଟିକେ ମିଳିବ କି? କ୍ଷୀର ଟିକେ ମିଳିବ? ପୂଜା ହେବ ଟିକେ। ଏଇଠି ଦେଖନ୍ତୁ, ଏଇଠି ଆମର ଗାଈ ସବୁ କୁହାର ବନ୍ଧା ହେଇଛି, କାହିଁକିନା ଖତ ପାଇଁ ବେଶୀ ଟିକେ ଦରକାର ନା ବିଲମାନଙ୍କରେ, ସେଥିପାଇଁ ଖତ କମ୍ ପଡ଼ୁଛି ଯେ ଗାଈମାନଙ୍କୁ ବିଲରେ ବାନ୍ଧିକି ସବୁ କୁହାର ମାନେ ଇଏ କରାହେଉଛି। ଦେଖନ୍ତୁ, ଏଠି ସବୁ କୁହାର ମରା ହେଇଛି ସମସ୍ତଙ୍କ। ଇଏ ସବୁ ଯେତିକି ଖତ ସବୁ ପଡ଼ିକି ରହିଲେ, ଏଇଟା ସାର, ମାନେ ଧାନ ବିଲକୁ ଟିକେ ଧାନ ହେଲା ବେଳକୁ ଟିକେ ସୁବିଧା ହେବ, ସେଥିପାଇଁ ସବୁ ଜିନିଷ ମାନେ ଏମିତି ତ ଗାଈ ଗୋରୁ ଇଏ ହେଇପାରୁନି, ସେଥିପାଇଁ ଇଏ କରିବାକୁ ପଡ଼ୁଛି।
ସଂକଳ୍ପିତମସ୍ତୁ କର୍ମଣି ସିଦ୍ଧିରସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର। ଓಂ ଯଜାଗ୍ରଦୁର୍ମଦେ ଦୈବं ତଦ ସତ ତଥୈବ ते ଦୂରଂ ଗମଦତି ସଦରେକं ତନ୍ମନଃ ସଂକଳ୍ପମସ୍ତୁ।
କୃଷ୍ଣା।
ସଂକଳ୍ପିତମସ୍ତୁ।
କୃଷ୍ଣା ବହି ଦେଖୁଛି।
ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदे ହରେତ ନିତ୍ୟं ଭକ୍ତି ବସନ୍ତି ସର୍ବଦା। ଓಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଆୟୁର୍ଗୁଣଭୂତ ଶୂନ୍ୟ ପୃଥିବୀ ଦେବଦାନୈः ଦାନୈः ଦେବା ନିତ୍ୟହନାୟ ଶ୍ରୀମାନୈः ଦିବେ କୃଷ୍ଣଦାସାनं ତସ୍ୟାହं ପିତୃः ଏଷଦେ ଗନ୍ଧପୁଷ୍ପं ସମର୍ପୟାମି। ପିତାମହ ନମଃ। କୀର୍ତ୍ତନ ଦେବୀ କୀର୍ତ୍ତନ ଦାସାनं ଇଦं ଗନ୍ଧं ପୁଷ୍ପं ସମର୍ପୟାମି। ॐ ପୁଣ୍ୟଦାସାनं କେଶଦେः ଗନ୍ଧं ପୁଷ୍ପं ସମର୍ପୟାମି। ॐ ବିଷ୍ଣୁର୍ଇତ୍ୟାଦିः ପୂର୍ବଗତହं ବିଧିବିଶେଷଣ ଦେଶାୟं ପୁଣ୍ୟଃ ପୁଣ୍ୟं ତିଥୁः ଦେବାନିତ୍ୟହं ଦିତେ କୃଷ୍ଣଦାସାनं ତସ୍ୟାः ପିତା ପିତାମହାनं ଗୋବିନ୍ଦାସାନସ୍ନଦାସାନः କୀର୍ତ୍ତନଦାସାନ ପୂର୍ଣ୍ଣଚନ୍ଦ୍ରଦାସାनं କାଳସଂଖ୍ୟ ଦେବା ଲୋଚନ କାମସଂଖ୍ୟା ଦେବା ଦୈବ ପୂର୍ବକହं ପିତୃଲୋକାୟ ପତ୍ର ବଳିतं ଲୋକବଳିतं ଯଥା ଲୋକାୟ।
ସେପଟୁ ଯାଅ, ସେପଟୁ ଯାଉନ।
ମହାପୁଣ୍ୟं ପବିତ୍ରं ପାପନାଶନम् आपदे ହରେଦ ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା। ଏ ଚଢ଼ିଆଟାକୁ ସମସ୍ତେ ଛୁଇଁ ଦିଅ। ଏଇଟାକୁ, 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 ଏଇଟାକୁ। ହଁ, ଦି ହାତ ନା ଗୋଟେ ହାତ? ହଁ, ଧରିଲା ପଛେ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଲୋକ ପ୍ରାପ୍ତ୍ୟାର୍ଥେ ବିଷ୍ଣୁ ଲୋକ ପ୍ରାପ୍ତ୍ୟାର୍ଥେ ଜୟତୟಂ ହୃଦାୟ। ହଁ, ନମସ୍କାର କରେ। ଓ ଅନ୍ୟಂ ପ୍ରଦିଷ୍ଟ ଦେବା ସର୍ବମନୁପ୍ରଦିଷ୍ଟं ତସ୍ମାଦେନ ପ୍ରାଣ କୁଶଳ ରଖିତା। ହଁ, ଏ ପାତ୍ରଟା ନେବୁ, ଏ ପାତ୍ରରେ ପାଣି ଭରି କରିଦେବୁ, କରିଦେବୁ, ଧରିବୁ। ସୂର୍ଯ୍ୟରୁ ତିନି ପାତ୍ର ପାଣି ଦେବୁ, ବୁଝିଲୁ? ତାପରେ ମୁଣ୍ଡିଆଟେ ମାରିଦେବୁ, ତିନି ଥର ଦେବୁ। ହଁ, ହେଲେ ମାଉସୀ କହିବ।
ଭାଉଜ, ଇଆଡ଼େ ଆସୁନ।
ପାଣି ଦଉଛନ୍ତି।
ପାଣି ଦଉଛି, ଇଆଡ଼େ ଆସ।
ନାଇଁ, ତାଙ୍କୁ କହିଦିଅ ସିଆଡ଼େ କେତେ ସବୁ ବୋଲି।
ଆଉ ଟିକେ, ଆଉ ଟିକେ ହୁଳୁହୁଳା।
ହଁ, ଆସ, ସବୁ ଅଛି।
ହେ ପଡ଼ିବ ବା, ପଡ଼ିଲା।
ହଁ, ଡେଇଁ ପଡ଼ିଲା, ପଡ଼ିଗଲା ବୋଲି କହୁନି।
ଡେଇଁ ପଡ଼ିଲୁ ପୁଅ।
ହଁ, ବସ ବସ, ଚକା କର, ଚକା ପକେଇ ବସ, ଚକା ପକେଇ ବସ।
ଚକା ପକେଇ ବସ ବାବୁ।
ଯୋଉମାନେ ଗାଧେଇଛ ଏଠି ସବୁ ବସ।
ଗାଧେଇ ସବୁ ଚକା ପକେଇ ବସ।
ଆସ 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 ଆସ।
ହଁ, ଓମ୍ ପ୍ରଭା ପାରସଂସାରକಂ ଧେଦକಂ ପ୍ରଧାନ ଗୋପଦକିಂ ପ୍ରାପ୍ତಂ ବିଦାୟ କୁଟୁବା ସନ୍ତୋଷ ଧୀର ଓହୋରାତ୍ରି ପାର୍ଶ୍ୱ ପ୍ରାଣୀ ରୂପମସ୍ତିମं ଧାତୁମନୁସରଣ। ଆଉ ଟିକେ ରହିଲା, ଆସ ଆସ।
ବୋଉ ଇଆଡ଼େ ଆସେ, ଦିଦି ଡାକୁନ। ଆଉ ତୁ ମୁଣ୍ଡିଆ ମାରୁନୁ? ମାରିଦେଇ ପାରିଲୁ? ହଉ ହଉ।
ଆଉ ସଦା ତ।
କୃଷ୍ଣା, ଜେ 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 କରିଦେ, ଜେ ଜେ।
କଲ।
ବାପା, ଜେ ଜେ କରିଦେ।
ହଁ।
ହଁ। ଫାଇନାଲି ଆପଣ ତ ଦେଖିଲେ ଆମର ଯେଉଁ ପିତୃ ଶ୍ରାଦ୍ଧ ଯେମିତି ମାନେ ହେବା କଥା ସେମିତି ପୂଜାପୂଜି ସବୁ ବର୍ତ୍ତମାନ ନନା ଆସିଥିଲେ, ସବୁ ଆପଣ ତ ଦେଖିଲେ, ସବୁ ସରିଲା କାର୍ଯ୍ୟକ୍ରମ। ଏ ବର୍ତ୍ତମାନ ରୋଷେଇବାସ ହେଉଛି, ଆଉ ରୋଷେଇବାସ ହେଲେ ଖାଇବା ପିଇବା ହେବ। ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ କିଛିଟା ଦେଖେଇବି, ସେୟାର କରିବି। ଆଉ ଠିକ୍ ଅଛି, ଚାଲନ୍ତୁ ସେୟା ହିଁ। ଫାଇନାଲି ମୁଁ ଆସିଛି ବେଲବଣ୍ଠା ବର୍ତ୍ତମାନ, କାହିଁକିନା ଆମ ଝିଆରୀର ଗୋଟେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ଆଉ ଭାଉଜ ଯାଇଛନ୍ତି ସେ ଭିତରକୁ, ପୋଷ୍ଟ ଅଫିସ୍ ଭିତରକୁ ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ବାହାରେ ଠିଆ ହେଇଛି, କାହିଁକିନା ଲେଡ଼ିସ୍ ମାନେ ଗଲେ ଟିକେ ଶୀଘ୍ର ହେଇଯିବ ବୋଲି ସେଥିପାଇଁ ଭାଉଜ ଯାଇଛନ୍ତି କରିବା ପାଇଁ। କାହିଁକିନା ଜେଣ୍ଟସ୍ ମାନଙ୍କୁ ତ ଏତେ ମାନେ ଗୋଟେ କଥାରେ ନାହିଁ, ଲେଡ଼ିସ୍ ମାନଙ୍କୁ ଆଗେ ସପୋର୍ଟ, ପଛେ ଜେଣ୍ଟସ୍କୁ ସପୋର୍ଟ। ସେଥିପାଇଁ ଭାଉଜ ଯାଇଛନ୍ତି ଅଫିସ୍ ଭିତରୁ କରେକ୍ସନ୍ କରିବା ପାଇଁ। ମୁଁ ବାହାରେ ବର୍ତ୍ତମାନ ବସିଛି। ଆଉ ଖରା ପ୍ରବଳ ହେଉଛି, ଆଉ କ'ଣ କରିବା, ଦେଖିବା, ଅପେକ୍ଷା କରିବା। କମ୍ ସେ କମ୍ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି ମୁଁ ଏଠି ବସିଛି। ଆଉ ଏଇଟା ହେଉଛି ଆମର ବେଲଅଣ୍ଠା ସିଟି, ଦେଖନ୍ତୁ। ଆଉ ଦେଖିବା କେତେ ଟାଇମ୍ ଲାଗୁଛି। ଟାଇମ୍ ସରିଲା ପରେ ତାପରେ ଯାଇକି ଏଠୁ ବାହାରିବା ଘରକୁ। ଆଉ ଘରୁ ଗଲା ପରେ ଆମର ରାସ୍ତାର ଭ୍ୟୁଜଟା ଆପଣମାନଙ୍କୁ କିଛିଟା ସେୟାର କରିବି। ଠିକ୍ ଅଛି, ମୁଁ ଅପେକ୍ଷା କରୁଛି, ଆଉ କେତେ ସମୟ ଲାଗିବ। ଇଏ ଦେଖନ୍ତୁ ଆମର ବେଲଅଣ୍ଠାର ସିଟି ଟାଉନ୍, ଏପଟେ ଅଛି ଇଏଟା, ଆଉ ପୋଷ୍ଟ ଅଫିସଟା ହେଉଛି ଏଇଟା। ଦେଖନ୍ତୁ, ଏଇଟା ଆମର ଇଣ୍ଡିଆନ୍ ପୋଷ୍ଟ ଅଫିସ୍। ଲୋକ ବି ବହୁତ ଭିଡ଼ ଅଛନ୍ତି। ଏପଟେ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ, ଏପଟେ ରାସ୍ତାଟା ଆମର ଇଣ୍ଡିଆ ବେଲଅଣ୍ଟା ସିଟିର କେମିତି ମ୍ୟାପ୍ ମାନେ ଗୋଟେ ଡିଜାଇନ୍ ତିଆରି ହେଇଛି ମନ୍ଦିର ଭଳିଆ। ଦେଖନ୍ତୁ, ଏବେ ଟିକେ ଲୋକ ସୁନସାନ, କାହିଁକିନା ବହୁତ ଖରା ହେଉଛି ଏବେ। ଖରା ଦିନ ଦେଖ, ଲୋକ ପ୍ରବଳ, ମାନେ ଏବେ ଘରୁ ବାହାରୁ ନାହାନ୍ତି। ଆଉ ଖରା ତ ବହୁତ ବହୁତ ଜୋର ଖରା ହେଉଛି। ଆଉ ଆପଣମାନେ, ଆପଣଙ୍କ ସେପଟେ ଖରା କେମିତି କ'ଣ ହେଉଛି? ବହୁତ ଜୋର ତ ଖରା ହେଉଛି। ଏଠି ଦେଖନ୍ତୁ, ଏଠି ଭାଉଜ ବର୍ତ୍ତମାନ ବାହାରକୁ ପଳେଇ ଆସିଲେ, କାହିଁକିନା ଭିତରେ ବସିକି ପୁରା ଗୋଡ଼ ହାତ କାଟିଲା ବୋଲି। ମାମାଲି, ହେଇଗଲା ତୋର? ହେଇନି? ଆଉ କେତେ ଜଣ ଲାଗିବ?
2 ଜଣ ଆସନ୍ତୁ।
ଆଉ 2 ଜଣ ବାହାରକୁ ସେଇଠି ରହିଲେ ଡାକିବା, ଆଉ ଥରେ ପଳେଇ ଆସୁଛ।
ହଁ, ଚଳିବନି, ଫୋନ୍ ନମ୍ବରଟା ଲିଙ୍କ କରିଦେବେ।
କେଉଁଠି? ଯା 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 ଶୀଘ୍ର। ଏଠି ଆଉ ଥରେ ଯାଉଛନ୍ତି, ତାଙ୍କର ଗୋଡ଼ କାଟିଲା ହେଲେ ଭିତରେ ରହି ରହି ସିଏ ବାହାରୁ ଟିକେ ବୁଲିବା ପାଇଁ ପଳେଇ ଆସୁଛନ୍ତି। ଏଠି ମୁଁ ବସିକି ବୋର୍ ହେଲେଣି, କିନ୍ତୁ ସିଆଡ଼େ ଆମର ଆଉ ଜଣେ ଟିଙ୍ଗିରି ପୁଅଟେ ଅଛି, ସିଏ ଇଏ ହେଉଛି ବୋଲି ଆଙ୍କେ ଇଆଡ଼େ ବାହାରକୁ ପଳେଇ ଆସୁଛନ୍ତି ବୁଲିବା ପାଇଁ। ଆହୁରି କମ୍ ସମୟ ଘଣ୍ଟା ଲାଗିଯିବ। ପଚାରିଲେ କହିଲେ ଆଉ ମାନେ 2 ଜଣ ନମ୍ବର ଅଛି, 2 ଜଣରେ ତ ହେଉ ହେଉ ଘଣ୍ଟାଟେ ହେଇଯିବ। ଆଉ ହଉ, ଦେଖାଯାଉ କେଉଁଦିନ ଆସୁଛନ୍ତି। ଆମର ଏବେ ସବୁ କାମ ସରିଲା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 12:30। ଆଉ ସକାଳୁ ଆସିକି ଯେଉଁ ଭଳିଆ ମାନେ ଲେଟ୍ ହେଲାଣି, ମାନେ 8ଟା ବେଳୁ ଆସି ବର୍ତ୍ତମାନ ଏବେ 1 ହେଲାଣି। ଆଉ ଘରେ କ'ଣ କହିବେ କ'ଣ ନାହିଁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପଳେଇବାର ଅଛି ନାଇଁ ଯିବ। ହଁ, ଆଉ କରିଦେଲୁ, ଟାଟା କରିଦେଲୁ, ଟିକେ ବାଏ ବାଏ କରିଦେଲୁ।
ଟାଟା, ଆମେ ଯାଉଛୁ ଘରକୁ ଗଲେ ଦେଖା, ଘରେ ଗଲେ ଦେଖା ହେବା ନାଇଁ? ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଆଉ ଘରକୁ ଗଲେ ଆପଣମାନଙ୍କୁ ଆଉ କିଛିଟା ସେୟାର କରିବି। ଆଉ